ଅଗ୍ନିପଥ ଯୋଜନା ବିରୋଧରେ ଗର୍ଜିଲେ ରାହୁଲ। 1.5 ଲକ୍ଷ ଯୁବକଙ୍କ ପାଇଁ ସ୍ୱର ଉଠାଇଲା କଂଗ୍ରେସ। ରାହୁଲ ଆରମ୍ଭ କଲେ ଜୟ ଯବାନ ଅଭିଯାନ। ଅନେକ ପ୍ରଶ୍ନ ଏବଂ ବିରୋଧ ମଧ୍ୟରେ ନରେନ୍ଦ୍ର ମୋଦି ସରକାର ଦେଢ଼ ବର୍ଷ ପୂର୍ବେ ଅଗ୍ନିପଥ ଯୋଜନା ଆଣିଥିଲେ। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସେନାର ଯବାନ ନିଯୁକ୍ତି ବର୍ତ୍ତମାନ ଏହି ପ୍ରକ୍ରିୟା ମାଧ୍ୟମରେ କରାଯିବ। ଏହି ଯୋଜନା ବିରୋଧରେ କଂଗ୍ରେସ ପୁଣି ଥରେ ଅଭିଯାନ ଆରମ୍ଭ କରିଛି। ଦଳ କହିଛି ଯେ ଯେଉଁ 1.5 ଲକ୍ଷ ଯୁବକ ସେନା ଚାକିରି ପାଇଁ ମନୋନୀତ ହୋଇଥିଲେ ମଧ୍ୟ ଅଗ୍ନିପଥ ଯୋଜନା ଆରମ୍ଭ ହେବା ପରେ ସେନାରେ ଯୋଗ ଦେଇପାରିନଥିଲେ। ଯାତ୍ରାର 18 ଦିନରେ ରାହୁଲ 1.5 ଲକ୍ଷ ଯୁବକ ସେନାରେ ଯୋଗଦେବା ପ୍ରସଙ୍ଗ ଉଠାଇଥିଲେ। ଅଗ୍ନିପଥ ଯୋଜନା ନାଁରେ ଏହି ଯୁବକମାନଙ୍କୁ ନିଯୁକ୍ତି ପତ୍ର ନ ଦେବା ନେଇ ରାହୁଲ ଏହାକୁ ଏକ ଅନ୍ୟାୟ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅନ୍ୟାୟ ବିରୋଧରେ ଜୟ ଯବାନ ଅଭିଯାନ ଆରମ୍ଭ କରୁଛନ୍ତି ଏବଂ ସେହି ଯୁବକଙ୍କୁ ନ୍ୟାୟ ପ୍ରଦାନ କରିବା ପରେ ହିଁ ସେ ବିଶ୍ରାମ ନେବେ। ରାହୁଲ ପ୍ରତ୍ୟେକ ଫୋରମରେ ଏହି ପ୍ରସଙ୍ଗ ଉଠାଇବା ବିଷୟରେ କହିଛନ୍ତି। ଅଭିଯୋଗ ରହିଛି ଯେ 2019ରୁ 2022 ମଧ୍ୟରେ 60 ଲକ୍ଷ ଯବାନ ଭାରତୀୟ ସେନା, ବାୟୁସେନା ଏବଂ ନୌସେନା ପାଇଁ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ପ୍ରାୟ 1.5 ଲକ୍ଷଙ୍କୁ ଚୟନ କରାଯାଇଥିଲା। କଂଗ୍ରେସ କହିଛି ଯେ ଏହି ପରୀକ୍ଷା ପରିଚାଳନା ପାଇଁ ଫି ବାବଦରେ ଛାତ୍ରଛାତ୍ରୀଙ୍କଠାରୁ 100 କୋଟି ଟଙ୍କା ସଂଗ୍ରହ କରାଯାଇଥିଲା ଏବଂ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେହି ଯୁବକମାନଙ୍କୁ ସେନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। 100 କୋଟି ଟଙ୍କା ଶୁଳ୍କ ସମ୍ପର୍କରେ କଂଗ୍ରେସ କହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ପଚରାଯିବା ଉଚିତ, ଏହି ଟଙ୍କା କ'ଣ ହେଲା? ଏହି ଟଙ୍କାକୁ ମଧ୍ୟ କୌଣସି ଇଭେଣ୍ଟରେ ଖର୍ଚ୍ଚ କରି ଦିଆଗଲା କି? କଂଗ୍ରେସ ତିନୋଟି ପର୍ଯ୍ୟାୟରେ ଯୁଦ୍ଧର ମୁକାବିଲା ବିଷୟରେ କହୁଛି। ଏହାର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 1ରେ ଆରମ୍ଭ ହେଉଛି। ଏହି ସମୟ ମଧ୍ୟରେ କଂଗ୍ରେସ ଯୁବବର୍ଗଙ୍କ ଏହି ସମସ୍ୟାକୁ ଗାଁରୁ ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ପହଞ୍ଚାଇବ। ଦଳ ସର୍ବସାଧାରଣରେ ଯୋଗାଯୋଗ କରିବ। ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 5ରୁ ଆରମ୍ଭ ହୋଇ ମାର୍ଚ୍ଚ 10 ପର୍ଯ୍ୟନ୍ତ ଚାଲିବ। ଦଳ ଏହି ପର୍ଯ୍ୟାୟକୁ ସତ୍ୟାଗ୍ରହ ନାମରେ ନାମିତ କରିଛି। ଶେଷ ପର୍ଯ୍ୟାୟରେ ମାର୍ଚ୍ଚ 17ରୁ 20 ମଧ୍ୟରେ କଂଗ୍ରେସ ଏ ବାବଦରେ ପଦଯାତ୍ରା କରିବ। ସେନା ମାଧ୍ୟମରେ ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ପ୍ରାର୍ଥୀଙ୍କର ଭବିଷ୍ୟତ ବିରୋଧ ହେଉଛି ଅଗ୍ନିପଥ ଯୋଜନା। ଦଳ ଦାବି କରିଛି ଯେ ଏହି ଯୋଜନା ଆରମ୍ଭ କରିବା ପୂର୍ବରୁ ପ୍ରତିରକ୍ଷା ବିଶେଷଜ୍ଞଙ୍କର ମତାମତ ନିଆଯିବା ଉଚିତ, ଯାହା କରାଯାଇ ନାହିଁ। ଚୁକ୍ତିରେ ଯବାନ ନିଯୁକ୍ତି ହେଉଥିବାରୁ ଚାକିରିରେ ଗ୍ୟାରେଣ୍ଟି ଅଭାବକୁ ନେଇ ଚିନ୍ତା ପ୍ରକଟ କରିଛି କଂଗ୍ରେସ। ଦଳ କହିଛି, ଯଦି ତାଙ୍କ ସରକାର କ୍ଷମତାକୁ ଆସେ ତେବେ ଏହା ଅଗ୍ନିପଥ ଯୋଜନାକୁ ଶେଷ କରିବ। ଆସନ୍ତା କିଛି ମାସ ମଧ୍ୟରେ ଲୋକସଭା ନିର୍ବାଚନ ହେବ, ତେଣୁ କଂଗ୍ରେସ ଏହାକୁ ପ୍ରସଙ୍ଗ କରିଛି। ଅନ୍ୟପକ୍ଷରେ ରାହୁଲଙ୍କ ଯାତ୍ରା ଉତ୍ତର ଭାରତ ଆଡ଼କୁ ଗତି କରୁଛି, ଯେଉଁଠାରୁ ବହୁ ସଂଖ୍ୟକ ଯବାନ ସେନାରେ କ୍ୟାରିୟର କରିବାକୁ ସ୍ୱପ୍ନ ଦେଖନ୍ତି। ଏହି ପ୍ରସଙ୍ଗରେ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ବିହାର, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଭଳି ରାଜ୍ୟର ଯୁବକମାନଙ୍କୁ ବୁଝାଇବାକୁ କଂଗ୍ରେସ ଚେଷ୍ଟା କରିବ। ଏହା ଏକ ନିର୍ବାଚନ ପ୍ରସଙ୍ଗରେ ପରିଣତ ହେବା ଦଳର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ। ଅଗ୍ନିପଥ ଯୋଜନା ସଶସ୍ତ୍ର ବାହିନୀରେ ନିଯୁକ୍ତି ପାଇଁ ଆଣିଥିବା ଏକ ଯୋଜନା। ଏହା ଅଧୀନରେ 4 ବର୍ଷ ପାଇଁ ସ୍ଥାୟୀ ଚାକିରିର ବ୍ୟବସ୍ଥା ଥିଲା ଏବଂ ଏହାପରେ ମନୋନୀତ ଯବାନମାନଙ୍କ ମଧ୍ୟରୁ 3/4 ଅବସର ନେବାକୁ ପଡ଼ିଲା। କୌତୂହଳର ବିଷୟ ହେଉଛି, ପେନ୍ସନ ବଦଳରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରାୟ 12 ଲକ୍ଷ ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନାର ଅନେକ ଦିଗକୁ ପସନ୍ଦ କରୁନାହାନ୍ତି ଯୁବକ। ଗୋଟିଏ ହେଉଛି 4 ବର୍ଷର ଚାକିରି, ପେନ୍ସନ ବିନା ଅବସର ଏବଂ ଦ୍ୱିତୀୟଟି ହେଉଛି ଆବେଦନ କରିବାର ସର୍ବାଧିକ ବୟସ ସୀମା 21 ବର୍ଷ। ତେବେ ପରେ ବଡ଼ ବିରୋଧ ପରେ ସରକାର 2022ରେ ଆବେଦନ କରୁଥିବା ଯୁବକମାନଙ୍କ ପାଇଁ ବୟସ ସୀମା ଆଉ 2 ବର୍ଷ ବଢ଼ାଇ ଦେଇଥିଲେ। ଏହାପରେ ନିଯୁକ୍ତି ଆରମ୍ଭ ହୋଇଥିଲା। କିଛି ସମୟ ପରେ ବିରୋଧ ପ୍ରାୟତଃ ଶାନ୍ତ ହୋଇଯାଇଥିଲା। ଅଗ୍ନିପଥରୁ ଅବସର ନେଉଥିବା ଅଗ୍ନିବୀର ଯବାନମାନଙ୍କ ପାଇଁ ସରକାର ପାରାମିଲିଟାରୀ ସେବାରେ 10% ସିଟ୍ ସଂରକ୍ଷିତ ରଖିଥିଲେ ମଧ୍ୟ ବିବାଦ ଥମିନଥିଲା। Bureau report, rising Odisha.